You want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ବ୍ଲଗ୍ରେ। ତ ଆପଣମାନଙ୍କୁ ଆଜି ମୁଁ ନେଇ ଆସିଛି ଏମିତି ଏକ ଜାଗା ଯେଉଁଠାରେ କି କୃତିର ଏବଂ କାରୁକାର୍ଯ୍ୟର ଭରପୁର ସୌନ୍ଦର୍ଯ୍ୟ ଭରା ତୀର୍ଥସ୍ଥଳୀ ବା ତୀର୍ଥସ୍ଥାନ, ଯିଏକି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ବାଘୁଆପଲ୍ଲୀର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ। ତ ଏଠାରେ ଏମିତି କାରୁକାର୍ଯ୍ୟ କରାଯାଇଛି ଏବଂ ଏହାର କିଛି ଏମିତି ଆମେ ରହସ୍ୟମୟ କଥା ଜାଣିବା ଯିଏକି ଆପଣ ପୂର୍ବରୁ ଜାଣିନଥିବେ, ଏବଂ ଏମିତି କାରୁକାର୍ଯ୍ୟ ମଧ୍ୟ ଏଇଠାରେ ଦେଖିବାକୁ ଆପଣଙ୍କୁ ମିଳିବ ଯାହାକି ଆପଣ ଆଗରୁ କେଉଁ ମନ୍ଦିରରେ ବି ଏମିତି ଦେଖିନଥିବେ କାରୁକାର୍ଯ୍ୟ। ତ ଚାଲନ୍ତୁ ବିନା ଡେରିରେ ଆମେ ଏବେ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏହାର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁଛି ମନ୍ଦିର ମଧ୍ୟକୁ। ତ ପ୍ରଥମେ ଡାହାଣ ପଟ ସାଇଡ଼ରେ କଲ୍ୟାଣୀ ମଣ୍ଡପ ଉପସ୍ଥିତ, ଯେଉଁଠାରେ କି ବିବାହ କାର୍ଯ୍ୟ ଏବଂ ଅନେକ ବ୍ରତ କାର୍ଯ୍ୟ ପାଳନ କରାଯାଇଥାଏ। ତ ଦେଖନ୍ତୁ ବାଘୁଆପଲ୍ଲୀ କଲ୍ୟାଣୀ ମଣ୍ଡପ, ଏହାର ଦୁଇ ପଟ ସାଇଡ଼ରେ ଉପରକୁ ଯିବା ପାଇଁ ଜାଗା ଅଛି, ସିଡ଼ି ମଧ୍ୟ ଅଛି। ମୁଁ ଏବେ ମୁଖ୍ୟ ଦ୍ୱାରର ପଛପଟ ସ୍ଥାନରେ ଠିଆ ହେଇ ଏହି ଦୃଶ୍ୟ ଆପଣଙ୍କୁ ଦେଖାଉଅଛି। ଅତି ଚମତ୍କାର ଦୃଶ୍ୟ, କାରୁକାର୍ଯ୍ୟର ବି ବହୁତ କାମ କରାଯାଇଅଛି। ମନ୍ଦିର ପରିସରର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। କଲ୍ୟାଣୀ ମଣ୍ଡପଟି ଉପସ୍ଥିତ, ବହୁତ କାମରେ ବି ଆସିଥାଏ। ପୂଜା ବ୍ରତ ବିବାହ ମଧ୍ୟ ଏଇଠାରେ ଅନୁଷ୍ଠିତ ହୋଇଥାଏ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମନ୍ଦିରର ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇ ଆପଣମାନଙ୍କ ଦେଖାଉଅଛି ଏହାର ମୁଖ୍ୟ ଦ୍ୱାର। ଉପରେ ବାବା ଆଖଣ୍ଡଳମଣି ବସିଛନ୍ତି ଏବଂ ଦେଖିପାରୁଥିବେ ଏହାର ଦୁଇ ପାର୍ଶ୍ୱ ଅତି ସୁନ୍ଦର କାରୁକାର୍ଯ୍ୟ ଏଠାରେ ଦେଖାଯାଇଅଛି। ତ ଚାଲନ୍ତୁ ଏବେ ମୁଖ୍ୟ ଦ୍ୱାରରେ ଆମେ ପ୍ରବେଶ କରିବା। ବର୍ତ୍ତମାନ ମୁଁ ମୁଖ୍ୟ ଦ୍ୱାରକୁ ପ୍ରବେଶ କରୁଛି, ଏହାର ଗେଟ୍ ମଧ୍ୟ ଦେଇ। ଦେଖିପାରୁଥିବେ ଦକ୍ଷିଣ ପଟ ସାଇଡ଼ରେ ଯଜ୍ଞ କାର୍ଯ୍ୟ ପାଇଁ ଯଜ୍ଞ ମଣ୍ଡପ। ତ ଇଏ ଥିଲା ଯଜ୍ଞ ମଣ୍ଡପ ଦକ୍ଷିଣ ପଟ ସାଇଡ଼ରେ। ଏବେ ବାମ ପଟ ସାଇଡ଼ରେ ମା ବୃନ୍ଦାବତୀ ବସିଛନ୍ତି। ଆଉ ଟିକିଏ ବାମ ପଟ ସାଇଡ଼କୁ ଗଲେ ଦେଖିପାରୁଥିବେ ଅନେକ ବୃକ୍ଷରୋପଣ କରାଯାଇଅଛି ଅତି ସୁନ୍ଦର ଭାବରେ। ଏବଂ ସାମ୍ନାରେ ଆପଣ ଦେଖିପାରୁଥିବେ ବୃଷଭ ଅବସ୍ଥାନ କରିଛନ୍ତି। ଆପଣ ଦେଖିପାରୁଥିବେ ବୃଷଭଙ୍କୁ, ବାବା ଆଖଣ୍ଡଳମଣିଙ୍କ ସାମ୍ନାରେ ବୃଷଭ କିଭଳି ଭାବେ ଅଛନ୍ତି। ଏବେ ଆମେ ସାମ୍ନାରେ ଦେଖିପାରୁଥିବେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଜୟ ବାବା ଆଖଣ୍ଡଳମଣି। ମୁଁ ଏବେ ପ୍ରବେଶ କଲି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମଧ୍ୟରେ। ଏଇଠାରେ ବି ବୃଷଭ ଅଛନ୍ତି, ଦେଖିପାରୁଥିବେ ସାମ୍ନାରେ ବାବା ଆଖଣ୍ଡଳମଣି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବେ ବାବା ଆଖଣ୍ଡଳମଣି ବିରାଜମାନ କରିଛନ୍ତି। ଜୟ ବାବା ଆଖଣ୍ଡଳମଣି।
ବାବାଙ୍କ ମୁହଁରୁ କିଛି ପଚାରି ବୁଝିବା ଏ ମନ୍ଦିରର ରହସ୍ୟ ଏବଂ ଏ ମନ୍ଦିର କେମିତି ଉତ୍ପତ୍ତି ହେଲା। ତ ବାବା, କିଛି କୁହନ୍ତୁ ଆପଣ। ଏବେ ଆମେ ବାବାଙ୍କ ମୁହଁରୁ ଶୁଣିବା କିଛି କୋଶ୍ଚିନ୍ର ଆନ୍ସର୍ ବାବା ଦେବେ ଏବେ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ବାବାଙ୍କ ଆଗରେ ରଖିବା ଆମେ। ବାବା, ପ୍ରଥମେ ମନ୍ଦିର ଆମର କେବେ ଆରମ୍ଭ ହୋଇଥିଲା?
ଆମର ଇଏ ହେଲା ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ, ବାବା ଆଖଣ୍ଡଳମଣି, ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଇଏ ବାବାଙ୍କର ପ୍ରଭାବ ହେଲା ଦୀର୍ଘ 22 ବର୍ଷ ହେଲା ମନ୍ଦିର ନିର୍ମାଣ କରାହେଲାଣି ଏବଂ ଗ୍ରାମବାସୀଙ୍କ ସାହାଯ୍ୟ ଅନୁକୂଲ୍ୟରେ ଏ ମନ୍ଦିର ନିର୍ମାଣ କରାଯାଇଛି। ଏଥିରେ କୌଣସି ପ୍ରଶାସନଙ୍କର କୌଣସି ଅନୁଦାନ ନାହିଁ ଏବଂ ଏ ଗ୍ରାମର ଜଣେ ଆମର ଭଦ୍ର ବ୍ୟକ୍ତି, ତାଙ୍କର ଅନୁଦାନ, ତାଙ୍କର ସାହାଯ୍ୟ ଯଥାରେ ତା ପଛରେ ଗ୍ରାମବାସୀମାନେ ସମସ୍ତେ ଯଥାକ୍ରମେ ସାହାଯ୍ୟ କରିଛନ୍ତି।
ତ ତେବେ ବାବା, ଆପଣ ଆଉ ଏକ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ କି ଆମର ପୂଜା ପାଠ ଏବଂ ବାବାଙ୍କର କେମିତି କ'ଣ ମହିମା, କେମିତି କ'ଣ ହୁଏ?
ଇଏ ହେଉଛି ମହାଦେବ ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିର। ଇଏ ମହାଦେବଙ୍କ ମନ୍ଦିର ଯାବତୀୟ ବର୍ଷ ସାରା ଯାବତୀୟ ନୀତି ନିୟମ ସବୁ ଚାଲିଛି ଏବଂ ଶିବରାତ୍ରି ଆମର ହେଉଛି ମୁଖ୍ୟ। ମହାଶିବରାତ୍ରିରେ ଆମର ଏଠି ବଡ଼ ଫଙ୍କସନ୍ କରୁଛି। ଗ୍ରାମବାସୀମାନେ ସମସ୍ତେ ଭେଦା ଚାନ୍ଦା ଦେଇ ସାହାଯ୍ୟ ସହାନୁଭୂତି କରି ଆମର ଏଠି ପ୍ରଭୁଙ୍କର ନୀତି ନିୟମ ପାଳନ କରାଯାଉଛି। 4 ଦିନ ଯଜ୍ଞ କରାଯାଉଛି ଏବଂ ଆମର ଫଙ୍କସନ୍ କରାଯାଉଛି। ତା ସହିତ ଆମର ରୋଷେଇବାସ କରାହେଇକି ଅନ୍ନଛତ୍ର ଦିଆଯାଉଛି ଏବଂ ପଣା ବି ପ୍ରଦାନ କରାଯାଉଛି।
ତ ବାବା, ଏବେ ଆପଣ କୁହନ୍ତୁ ବାବା ଆଖଣ୍ଡଳମଣିଙ୍କର କେମିତି କ'ଣ ମହିମା ରହିଅଛି ଦର୍ଶକଙ୍କ ପାଇଁ।
ଆମର ଇଏ ବାବା ଆଖଣ୍ଡଳମଣିଙ୍କର ଅଶେଷ ମହିମା, ଅଶେଷ ଭକ୍ତି। ଯେଉଁମାନଙ୍କର ଭକ୍ତମାନଙ୍କର ଯିଏ ଯେଉଁ ପ୍ରଭାବରେ ଭକ୍ତି କରୁଛନ୍ତି ଏବଂ ଭାବ କରୁଛନ୍ତି, ତାହାର ସେ ପ୍ରଭୁ ତା ପ୍ରତି ଅଶେଷ ମହିମା ପ୍ରକାଶ କରୁଛନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଭକ୍ତମାନେ ଆସିକି ଏଠି ମନ ଖୁସିରେ ପ୍ରସ୍ଥାନ କରୁଛନ୍ତି ଏବଂ ଆମର ଏଠି ସବୁ ସୁବିଧା କରାହେଇଛି। କଲ୍ୟାଣ ମଣ୍ଡପ ଅଛି, ରୋଷେଇବାସ କରିବା ପାଇଁ ସବୁ ମଣ୍ଡପ କରାହେଇଛି, ପାଣି ଟ୍ୟାପ୍ ଖୋଲା ହେଇଛି। ଭକ୍ତମାନେ ଯଥାକ୍ରମେ ଆସି ଆନନ୍ଦ ମନରେ ରୋଷେଇବାସ କରି ମା ଭଉଣୀମାନଙ୍କୁ ସାଥିରେ ଧରି ଏବଂ ପ୍ରତ୍ୟାଗମନ କରୁଛନ୍ତି।
ତ ଧନ୍ୟବାଦ ବାବା, ଆପଣ କିଛି କହିଥିବାରୁ ବାବା ଆଖଣ୍ଡଳମଣିଙ୍କ ବିଷୟରେ। ତ thank you. ଆପଣ ଏବେ ଦେଖିପାରୁଥିବେ ମୁଁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମଧ୍ୟରେ ଉପସ୍ଥିତ ଅଛି। ଆପଣ ଚାରିପଟ ସାଇଡ଼ରୁ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ମନ୍ଦିରର ଇଏ ଚତୁଃପାର୍ଶ୍ୱ ଅତି ସୁସଜ୍ଜିତ ଭାବେ କାରୁକାର୍ଯ୍ୟ କରାଯାଇଅଛି। ଆପଣ ଦେଖିପାରୁଥିବେ ଇଏ ହେଲେ ବାବାଙ୍କ ଆଖଣ୍ଡଳମଣିଙ୍କ ମନ୍ଦିର ପଛପଟ ସାଇଡ଼ର ଦୃଶ୍ୟ। ମୁଁ ଏବେ ଆପଣଙ୍କୁ ଚାରିପଟ ସାଇଡ଼ରୁ ହିଁ ଦେଖାଉଛି। ଅତି ସୁନ୍ଦର ଭାବେ କାରୁକାର୍ଯ୍ୟ ମଧ୍ୟ ଏଠାରେ କରାଯାଇଅଛି। ଇଏ ଦୀପ ଷ୍ଟାଣ୍ଡ, ଏଠାରେ ଦୀପ ଜଳାଯାଏ। ଆପଣ ଦେଖିପାରୁଥିବେ ଅତି ଚମତ୍କାର କାରୁକାର୍ଯ୍ୟରେ ନିର୍ମିତ ବାବା ଆଖଣ୍ଡଳମଣିଙ୍କ ଏହି ମନ୍ଦିର, ଯିଏକି ବାଘୁଆପଲ୍ଲୀ ଗ୍ରାମରେ ଉପସ୍ଥିତ। ଆପଣ ଏବେ ଦେଖିପାରୁଥିବେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଭିତରେ ଇଏ ହେଲେ ଦୋଳ ମଣ୍ଡପ। ଅତି ସୁନ୍ଦର କାରୁକାର୍ଯ୍ୟରେ ଗଢ଼ା ଏ ଦୋଳ ମଣ୍ଡପ ଆପଣ ଦେଖିପାରୁଥିବେ। ମୁଁ ଏବେ ମନ୍ଦିରର ପଶ୍ଚିମ ଦ୍ୱାରରେ ଅଛି। ଆପଣ ଦେଖିପାରୁଥିବେ ସିଏ ଥିଲେ ପୂର୍ବ ଦ୍ୱାର, ଇଏ ହେଲେ ପଶ୍ଚିମ ଦ୍ୱାରର ପଛପଟ ଭିତର ପଟ ମୁଁ ରେ ଅଛି। ଏବେ ମୁଁ ଯାଉଛି ବାହାରକୁ, ଆପଣଙ୍କୁ ସେପଟର ଭିଉଟା ଦେଖେଇବି। ଦେଖିପାରୁଥିବେ ଇଏ ହେଲେ ପଶ୍ଚିମ ପଟର ଦ୍ୱାର ମୁଖ। ଆପଣ ଦେଖିପାରୁଥିବେ କିଭଳି ଭାବେ କାରୁକାର୍ଯ୍ୟରେ ସୌନ୍ଦର୍ଯ୍ୟ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ମୁଁ ଏବେ ଆସି ବାବା ଆଖଣ୍ଡଳମଣିଙ୍କ ପଶ୍ଚିମ ଦ୍ୱାରରେ ଉପସ୍ଥିତ ଅଛି। ଆପଣ ଦେଖିଥିଲେ ମୁଖ୍ୟ ଦ୍ୱାର ପୂର୍ବ ଦିଗରେ ଏବଂ ଇଏ ଏକ ଅନ୍ୟ ଦ୍ୱାର ପଶ୍ଚିମ ଦିଗରେ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଅଛି ପଶ୍ଚିମ ଦିଗ ଦ୍ୱାରର କେମିତି ହେଲା ବାବା ଆଖଣ୍ଡଳମଣିଙ୍କର ପଶ୍ଚିମ ଦିଗର ଦ୍ୱାର। ତ ଆପଣ ଦେଖିପାରୁଥିବେ ଏଇପଟର ପ୍ରଥମରେ ଅବସ୍ଥିତ ବାବା ଶ୍ରୀ ଗଣେଶ ଦେଖିପାରୁଥିବେ। ଚାଲନ୍ତୁ ଆମେ ଏବେ ଆଗକୁ ବଢ଼ିବା।
ଏଇପଟେ ଆପଣ ଦେଖିପାରୁଥିବେ ପ୍ରଭୁ ବୀର ବଜରଙ୍ଗୀ କେମିତି ବସିଛନ୍ତି। ଏବେ ଚାଲନ୍ତୁ ଆଗକୁ ଆମେ ବଢ଼ିବା। କିଛି ପାଦ ଆଗକୁ ଯିବା ଫଳରେ ଆମେ ଦେଖିବାକୁ ପାଇଲେ ଏଠାରେ
ରାମ ସେତୁ ନିମନ୍ତେ ପୂଜା ପାଠ।
ଏବେ ଆମେ ଆଗକୁ ଯିବା। ପାଦ ପରେ ପାଦ ଆମେ ଏବେ ବଢ଼ି ଚାଲିଛେ ବାବା ଆଖଣ୍ଡଳମଣିଙ୍କର ପଶ୍ଚିମ ଦ୍ୱାର ପଟ, ପଶ୍ଚିମ ଦ୍ୱାର ଆଡ଼କୁ। ଏଠାରେ ଦେଖୁଥିବେ ଆପଣ
ବଉଳା ଗାଈ।
ଏବେ ଆମେ କିଛି ପାଦ ଆଗକୁ ବଢ଼ିବା। ଆପଣ ଦେଖିପାରୁଥିବେ ଏଠାରେ ମଧ୍ୟ
ସୂର୍ଯ୍ୟ ଦେବତାଙ୍କ ରଥ।
କିଭଳି ଭାବେ କାରୁକାର୍ଯ୍ୟ କରାଯାଇଅଛି। ଏବେ ଏହି ପଟ ସାଇଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ ହର ହର ମହାଦେବ ଯିଏକି ଜପରେ ଅଛନ୍ତି। ଏବେ ଆମେ ଆଗକୁ ବଢ଼ିବା। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ
ବନଦୁର୍ଗା ମା।
ଏବେ ଆମେ ଆସି ପହଞ୍ଚିଗଲେ ବାବା ଆଖଣ୍ଡଳମଣିଙ୍କର ପଶ୍ଚିମ ଦ୍ୱାରରେ। ଆପଣ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ପ୍ରବେଶ କରିବା। ପ୍ରବେଶ କରିବାର ବାମ ପଟ ସାଇଡ଼ରେ ଦେଖିପାରୁଥିବେ ଆପଣ କିଭଳି ଭାବେ କାରୁକାର୍ଯ୍ୟ କରାଯାଇଅଛି। ଅତି ସୁନ୍ଦର କାରୁକାର୍ଯ୍ୟରେ ଗଢ଼ା ଏ ମନ୍ଦିର ଅତି ସୌନ୍ଦର୍ଯ୍ୟମୟ ଦିଶିଥାଏ। ଏହିପରି ଭାବେ ଆପଣ ଦେଖିପାରୁଥିବେ ମନ୍ଦିର ଭିତର ଇଏ ଦୃଶ୍ୟ ଅତି ଚମତ୍କାରମୟ ଏ ଦୃଶ୍ୟ। ଆଉ ଆଖଣ୍ଡଳମଣିଙ୍କର ପୀଠରେ ଆପଣଙ୍କୁ ହିଁ ଦେଖିବାକୁ ମିଳିବ। ଉପରେ ବାନା ଫରଫର ହୋଇ ଉଡ଼ୁଅଛି। ଏଠାରେ କିଛି କାରୁକାର୍ଯ୍ୟ କରାଯାଇଅଛି, ଯାହାକି ମୁଁ ଆପଣଙ୍କୁ କହୁଅଛି। ଏହି କାରୁକାର୍ଯ୍ୟର ଅର୍ଥ ହେଉଛି ସତୀ ଅନୁସୟା। ଏହି ସତୀ ଅନୁସୟା ଯମଙ୍କ ହାତରୁ ତାଙ୍କ ସ୍ୱାମୀଙ୍କ ଜୀବନ ଛଡ଼ାଇ ଆଣିଥିଲେ ଅତି କୌଶଳ ଏବଂ ଅତି ଭଲ ପାଇବା। ଏହି ଭିଡ଼ିଓଟି ଦେଖିଲେ ଏବଂ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଦେଖିଲେ ଏବଂ ମନ୍ଦିରର ରହସ୍ୟ ମଧ୍ୟ ଆପଣ ଜାଣିଲେ। ଯଦି ମୋର ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଭିଡ଼ିଓରେ କମେଣ୍ଟ ଗୋଟେ ଦେବେ ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ମିଳିବ। Please share, subscribe and like.